ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ସୃଷ୍ଟି ହେଲା ଲଘୁଚାପ, ଅଗଷ୍ଟ 14 ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଥିବା ଉପର ବାୟୁ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସମାନ ଅଞ୍ଚଳରେ ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ନମ୍ବର 2, ଉତ୍ତର ଓଡ଼ିଶାରେ ବନ୍ୟାର ସମ୍ଭାବନା, ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ରାଜ୍ୟରେ ବର୍ଷା ସ୍ଥିତି ଓ ଉତ୍ତର ଓଡ଼ିଶାରେ ବନ୍ୟା ସମ୍ଭାବନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟ ତମାମ ବର୍ଷା ଲାଗି ରହିଛି। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ଗତ ବନ୍ୟାରେ ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହୋଇନଥିଲା। ତେଣୁ ଏବେ ପୁଣି ବର୍ଷା ଫଳରେ ସମସ୍ୟା ହେଉଛି। ସମସ୍ତ ନଦୀରେ ଜଳପତନ ବିପଦ ସଂକେତଠାରୁ ତଳେ ରହିଛି। କେବଳ ଜଳକା, ଋଷିକୁଲ୍ୟା ଓ ବଂଶଧାରାରେ ଜଳପତନ ବଢ଼ିଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଗ୍ରାଉଣ୍ଡରେ ରାଜସ୍ୱ ବିଭାଗର କର୍ମଚାରୀମାନେ କ୍ଷତିପୂରଣ ବଣ୍ଟନ କାମରେ ନିୟୋଜିତ ଅଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନମ୍ବର 3, ଏକକ ଶିକ୍ଷକ ଥିବା ସ୍କୁଲରେ ଅତିରିକ୍ତ ଶିକ୍ଷକ ନିଯୁକ୍ତି ପାଇଁ ସରକାରଙ୍କ ନିର୍ଦ୍ଦେଶ। ଜଣେ ଶିକ୍ଷକ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଅତିରିକ୍ତ ଶିକ୍ଷକଙ୍କୁ ତୁରନ୍ତ ନିଯୁକ୍ତି ଦେବା ପାଇଁ ଓଡ଼ିଶା ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ପିଲାମାନଙ୍କର ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ 2009, ବିଶେଷ କରି ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ସର୍ବନିମ୍ନ ଶିକ୍ଷକ ସଂଖ୍ୟା ଏବଂ ନିର୍ଦ୍ଧାରିତ ଛାତ୍ର ଶିକ୍ଷକ ଅନୁପାତ ସମ୍ବନ୍ଧୀୟ ବ୍ୟବସ୍ଥା ପାଳନ କରାଯିବ। ସମସ୍ତ ଜିଲ୍ଲାପାଳମାନଙ୍କୁ ଏକ ଚିଠିରେ ବିଭାଗର କମିଶନର କମ୍ ସଚିବ ଏନ୍ ଥିରୁମାଲା ନାୟକ ଏହି ପ୍ରସଙ୍ଗକୁ ସର୍ବାଧିକ ପ୍ରାଥମିକତା ଦେଇ ଏକ ମାସ ମଧ୍ୟରେ କାର୍ଯ୍ୟ ସମାପ୍ତ କରିବାକୁ କହିଛନ୍ତି। Unified District Information System for Education ପ୍ଲସ୍ରୁ ମିଳିଥିବା ତଥ୍ୟ ସୂଚାଇ ଦେଇଛି ଯେ ସାରା ଓଡ଼ିଶାରେ କିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବେ ବି ଜଣେ ଶିକ୍ଷକଙ୍କ ଦ୍ୱାରା ପରିଚାଳିତ ହେଉଛି। ନମ୍ବର 4, ବୁକିଂର କିଛି ଘଣ୍ଟା ମଧ୍ୟରେ ଘରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। ଗ୍ରାହକଙ୍କ ପାଇଁ ଖୁସିର ଖବର। ଗ୍ୟାସ୍ ବୁକିଂ ପରେ ସିଲିଣ୍ଡର ଡେଲିଭରି ପାଇଁ ଲମ୍ବା ସମୟ ଅପେକ୍ଷା କରୁଥିବା ଗ୍ରାହକଙ୍କ ସମସ୍ୟାକୁ ଦୂର କରିବା ପାଇଁ ଇଣ୍ଡିଆନ୍ ଅଏଲ୍ ଏକ ନୂଆ ସେବା ଆରମ୍ଭ କରିଛି। ଇଣ୍ଡିଆନ୍ ଏକ୍ସଟ୍ରାଇଲିଟ୍ ନାଓ ନାମରେ ଆରମ୍ଭ ହୋଇଥିବା ଏହି ସେବା ଅଧୀନରେ ଗ୍ରାହକଙ୍କୁ 10 କିଲୋଗ୍ରାମର ହାଲୁକା କମ୍ପୋଜିଟ୍ ଏଲ୍ପିଜି ସିଲିଣ୍ଡର ମିଳିବ। କମ୍ପାନୀର ଦାବି ଅନୁଯାୟୀ ଏହି ସେବା ମାଧ୍ୟମରେ ବୁକିଂ କରିବାର କିଛି ଘଣ୍ଟା ମଧ୍ୟରେ ଗ୍ରାହକଙ୍କ ଘରେ ସିଲିଣ୍ଡର ପହଞ୍ଚାଇ ଦିଆଯିବ। ଫଳରେ ଏଲ୍ପିଜି ରିଲିଫ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନମ୍ବର 5, ପ୍ରଥମରୁ ଅଷ୍ଟମ ବହି ତ୍ରୁଟି ମାମଲାରେ ବଡ଼ ଖୁଲାସା, ସାମ୍ନାକୁ ଆସିଲା ପ୍ରକୃତ ତଥ୍ୟ। ପ୍ରଥମରୁ ଅଷ୍ଟମ ବହି ତ୍ରୁଟି ମାମଲାରେ ବଡ଼ ଖୁଲାସା। ତ୍ରୁଟି ପ୍ରସଙ୍ଗରେ ଆରଟିଆଇରୁ ସାମ୍ନାକୁ ଆସିଲା ତଥ୍ୟ। ଭାଷା ସହାୟତା ପାଇଁ ଏନ୍ଜିଓକୁ ଭରସା କରିଥିଲା ଏସ୍ସିଇଆରଟି। 55ଟି ବହିର ପ୍ରୁଫ୍ ରିଡିଂ କରିଛନ୍ତି 164 ଜଣ ଘରୋଇ ଶିକ୍ଷକ। ପ୍ରତି ବହି ପିଛା 3 ଜଣ ପ୍ରୁଫ୍ ରିଡର ଥିବା ସତ୍ତ୍ୱେ ତ୍ରୁଟି ରହିଗଲା। ଖାମଖିଆଲି ଭାବେ ବହି ଯାଞ୍ଚ ଯୋଗୁଁ ଏଭଳି ତ୍ରୁଟି ହୋଇଥିବା ଅଭିଯୋଗ। ବିଭାଗୀୟ ଅଧିକାରୀ ଯୋଗ୍ୟତା ପରଖି ନଥିବା ସୂଚନା ମିଳିଛି। ଆରଟିଆଇର ତଥ୍ୟ ଅନୁଯାୟୀ ଭାଷା ସହାୟତା ପାଇଁ ଏନ୍ଜିଓକୁ ଭରସା କରିଥିଲା ଏସ୍ସିଇଆରଟି। ନମ୍ବର 6, ବଙ୍ଗୋପସାଗରରେ ଲଘୁଚାପ, 18 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ଧରି ବର୍ଷା ଲାଗି ରହିବା ସହ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହ 18ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଜିଠାରୁ 13 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ଥିବାରୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
ନମ୍ବର 7, ଅଗଷ୍ଟ 12ରେ ସବୁଠୁ ବଡ଼ ସୂର୍ଯ୍ୟପରାଗ, 100 ବର୍ଷ ପରେ ଏହି ଦେଶରେ ମାଡ଼ି ଆସିବ ଅନ୍ଧାର। ପ୍ରକୃତିର ଅନ୍ୟତମ ସବୁଠୁ ଚମତ୍କାର ମହାଜାଗତିକ ଘଟଣା ଦେଖିବ ୟୁରୋପ। ସ୍ୱର୍ଣ୍ଣ ସୂର୍ଯ୍ୟପରାଗ ପ୍ରଭାବରେ ୟୁରୋପ ଖୁବ୍ କମ୍ ସମୟ ପାଇଁ ଦିବାଲୋକରେ ଅନ୍ଧକାରମୟ ହୋଇଯିବ। ମହାକାଶର କିଛି କ୍ଷେତ୍ରରେ 1 ମିନିଟରୁ ଟିକିଏ ଅଧିକ ସମୟ ପାଇଁ ଚନ୍ଦ୍ର ପଛରେ ଲୁଚିଯିବ ସୂର୍ଯ୍ୟ। ଦିନ ଆକାଶରେ ନକ୍ଷତ୍ର ଦୃଶ୍ୟମାନ ହେବ। ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିବା ସହିତ ତାପମାତ୍ରା ମଧ୍ୟ ହ୍ରାସ ପାଇବ। ଆସନ୍ତା 12 ତାରିଖ କୋଟି କୋଟି ଲୋକ ଏହି ମହାଜାଗତିକ ଘଟଣା ଦେଖିବାର ସୁଯୋଗ ପାଇବେ। ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଯେତେବେଳେ ସିଧାସଳଖ ଅତିକ୍ରମ କରେ, ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ। ଏହା ସୂର୍ଯ୍ୟାଲୋକକୁ ସମ୍ପୂର୍ଣ୍ଣ ଅବରୋଧ କରିଦିଏ। ଏହି ତିନି ଖଗୋଳୀୟ ପିଣ୍ଡ ଆପାତତଃ ଗୋଟିଏ ସରଳ ରେଖାରେ ରହିଲେ ଏହି ଘଟଣା ଘଟେ। ନମ୍ବର 8, ବନ୍ଦ ହେବ ଗୁଗୁଲ ଆସିଷ୍ଟାଣ୍ଟ। ଆଣ୍ଡ୍ରଏଡ୍ ଫୋନ୍ରେ ଏବେ ଜେମିନି ଯୁଗର ଆରମ୍ଭ। ଗୁଗୁଲ ୟୁଜରଙ୍କ ପାଇଁ ବଡ଼ ଖବର। ବର୍ଷ ବର୍ଷ ଧରି ଭଏସ୍ କମାଣ୍ଡ, ଡିଭାଇସ୍ କଣ୍ଟ୍ରୋଲ ଓ ବିଭିନ୍ନ ସ୍ମାର୍ଟ ଟାସ୍କ ପାଇଁ ମ୍ୟାଜିକାଲ ଫିଚର ପାଲଟିଥିବା ଗୁଗୁଲ ଆସିଷ୍ଟାଣ୍ଟ ଏବେ ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି। ସେପ୍ଟେମ୍ବର 4ରୁ ଗୁଗୁଲ ଆସିଷ୍ଟାଣ୍ଟକୁ ବନ୍ଦ କରିବାର ପ୍ରକ୍ରିୟା ଆରମ୍ଭ ହେବ। ତେବେ ସମସ୍ତ ୟୁଜରଙ୍କ ପାଇଁ ଏହି ପରିବର୍ତ୍ତନ ଏକା ସାଙ୍ଗରେ ହେବ ନାହିଁ। ଗୁଗୁଲ କହିଛି, ସମସ୍ତ ୟୁଜରଙ୍କ ପାଖରେ ଏହି ପରିବର୍ତ୍ତନ ପହଞ୍ଚିବାକୁ କିଛି ସପ୍ତାହ ସମୟ ଲାଗିପାରେ। ଏହି ବଡ଼ ପରିବର୍ତ୍ତନର ପ୍ରମୁଖ କାରଣ ହେଉଛି ଜେମିନି। ଗୁଗୁଲ ଏବେ ତାର ନୂଆ ଏଆଇ ପାୱାର୍ଡ ଆସିଷ୍ଟାଣ୍ଟ ଭାବେ ଜେମିନି ଆଗକୁ ଆଣୁଛି। କମ୍ପାନୀର ଲକ୍ଷ୍ୟ ହେଉଛି ଗୁଗୁଲ ଆସିଷ୍ଟାଣ୍ଟରୁ ଜେମିନିକୁ ନେଇଯିବା, କାରଣ ଏହାର ଲକ୍ଷ୍ୟ ସବୁ ଡିଭାଇସରେ ଭଲ ଆସିଷ୍ଟାଣ୍ଟ ଅନୁଭବ ପ୍ରଦାନ କରିବା। ନମ୍ବର 9, ହୁ ହୁ ହୋଇ ବଢ଼ିଲାଣି ରାଟ୍ ଫିଭର, ଗଲାଣି 53 ମୁଣ୍ଡ। ଚିନ୍ତା ପ୍ରକଟ କଲେ ସରକାର, ସତର୍କ ରହିବାକୁ ପରାମର୍ଶ। କେରଳରେ ବଗିଚା କାମ, କ୍ଷେତରେ ଚାଷ କାର୍ଯ୍ୟ କିମ୍ବା ଘର ବାହାରେ ଦୈନନ୍ଦିନ କାମ କରିବା ସମୟରେ ବି ଏକ ଅଣଦେଖା ସ୍ୱାସ୍ଥ୍ୟ ବିପଦ ସୃଷ୍ଟି ହେଉଛି। ଲେପ୍ଟୋସ୍ପାଇରୋସିସ୍, ଯାହାକୁ ସାଧାରଣ ଭାଷାରେ ରାଟ୍ ଫିଭର ବା ମୂଷା ଜ୍ୱର କୁହାଯାଏ, ବର୍ଷା ଓ ବନ୍ୟା ଦିନଗୁଡ଼ିକରେ ବ୍ୟାପକ ଭାବେ ବ୍ୟାପିଥାଏ। ନିକଟରେ ସରକାରୀ ଡେଥ୍ ଅଡିଟ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ ଏହି ରୋଗ ରାଜ୍ୟରେ ସଂକ୍ରମଣଜନିତ ମୃତ୍ୟୁର ଏକ ପ୍ରମୁଖ କାରଣ ପାଲଟିଛି। ହସ୍ପିଟାଲ ରେକର୍ଡରୁ ସଂଗୃହୀତ ଅଡିଟ୍ ଡାଟା ଅନୁଯାୟୀ 2025 ମସିହାରେ ଲେପ୍ଟୋସ୍ପାଇରୋସିସ୍ ଯୋଗୁଁ ହୋଇଥିବା ମୃତ୍ୟୁ ସଂଖ୍ୟା ମଧ୍ୟରେ ଶ୍ରମିକଙ୍କ ସଂଖ୍ୟା ସବୁଠାରୁ ଅଧିକ ଥିଲା। ନମ୍ବର 10, ଏସ୍ବିଆଇରେ 1538ଟି କ୍ଲର୍କ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1538 କ୍ଲର୍କ ପଦବୀରେ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ 2026 ଅଗଷ୍ଟ 7ରୁ ଆରମ୍ଭ ହୋଇଛି। ଆବେଦନ ଦାଖଲ କରିବାର ଶେଷ ଏସ୍ବିଆଇ କ୍ଲର୍କ ନିଯୁକ୍ତି 2026 ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଏସ୍ବିଆଇର ସରକାରୀ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଏସ୍ବିଆଇରେ କ୍ଲର୍କ ପଦବୀରେ ଆବେଦନ କରିବା ପାଇଁ ନିର୍ଦ୍ଧାରିତ ବୟସ ସୀମା ସର୍ବନିମ୍ନ 20 ବର୍ଷ ଏବଂ ସର୍ବାଧିକ 28 ବର୍ଷ ଧାର୍ଯ୍ୟ କରାଯାଇଛି। ସେହିପରି ଓବିସି ପ୍ରାର୍ଥୀଙ୍କ ପାଇଁ 3 ବର୍ଷ, ଏସ୍ସି ଏବଂ ଏସ୍ଟି ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ଏବଂ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ସ୍ଥିର କରାଯାଇଛି। ଆବେଦନ କରିବାକୁ ପ୍ରାର୍ଥୀମାନେ ଭାରତର ଏକ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରୁ ସ୍ନାତକ ଡିଗ୍ରୀ ହାସଲ କରିବା ଏବଂ ଅନ୍ୟାନ୍ୟ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ନମ୍ବର 11, ସାଧାରଣ ଲୋକ ଏବଂ ଦୋକାନୀଙ୍କ ପାଇଁ ମଧ୍ୟ ୟୁପିଆଇ ମାଗଣା, ଦେବାକୁ ପଡ଼ିବନି ଟ୍ରାଞ୍ଜାକ୍ସନ୍ ଚାର୍ଜ। ୟୁପିଆଇରୁ ପେମେଣ୍ଟ କରୁଥିବା ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ବଡ଼ ଆଶ୍ୱସ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ୟୁପିଆଇରୁ ପେମେଣ୍ଟ କରୁଥିବା ସାଧାରଣ ଲୋକଙ୍କୁ ଏଥିପାଇଁ କୌଣସି ଟ୍ରାଞ୍ଜାକ୍ସନ୍ ଦେବାକୁ ପଡ଼ିବନି। ଏହାର ଅର୍ଥ ହେଉଛି, ସାଧାରଣ ଲୋକମାନେ ପୂର୍ବପରି କୌଣସି ଶୁଳ୍କ ବିନା ୟୁପିଆଇ ମାଧ୍ୟମରେ ପଠାଇ ପାରିବେ ଏବଂ ପେମେଣ୍ଟ କରିପାରିବେ। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ବ୍ୟକ୍ତି ବ୍ୟକ୍ତି ୟୁପିଆଇ କାରବାର, ଅର୍ଥାତ୍ ଜଣେ ବ୍ୟକ୍ତିରୁ ଅନ୍ୟ ଜଣଙ୍କୁ ମାଗଣା ରହିବ। ସରକାରଙ୍କ ଅନୁଯାୟୀ ୟୁପିଆଇ ସହିତ ଜଡ଼ିତ ବ୍ୟବସାୟୀଙ୍କ ପାଇଁ ମଧ୍ୟ ପ୍ରତ୍ୟେକ କାରବାର ପାଇଁ ଶୁଳ୍କ ଆଦାୟ କରିବାର ଆବଶ୍ୟକତା ନାହିଁ। ଯଦି ଭବିଷ୍ୟତରେ ଏମ୍ଡିଆର୍ ଲାଗୁ କରାଯାଏ, ତେବେ ଏହା କେବଳ କିଛି ଚୟନିତ ବ୍ୟବସାୟୀ କାରବାର ପାଇଁ ପ୍ରଯୁଜ୍ୟ ହେବ। ନମ୍ବର 12, ଆରବିଆଇର ବଡ଼ ପଦକ୍ଷେପ, ବଦଳିବ ଲୋନ୍ ନିୟମ, ଫ୍ରଡ୍ ଉପରେ ଲାଗିବ ଲଗାମ। ଘର ତିଆରି କରିବା ହେଉ କି ବ୍ୟବସାୟ ବଢ଼ାଇବା, ଯଦି ଆପଣଙ୍କ ମନରେ କେବେ ଲୋନ୍ ନେବା କଥା ଆସେ, ତେବେ ପ୍ରଥମେ ଏସ୍ବିଆଇ, ଏଚ୍ଡିଏଫ୍ସି ଏବଂ ଆଇସିଆଇସିଆଇ ଭଳି ବଡ଼ ବ୍ୟାଙ୍କ ନାଁ ଆସେ। କିନ୍ତୁ ଗାଁ ଓ ଛୋଟ ସହରର ଲୋକଙ୍କ ପାଇଁ ଅନେକ ସମୟରେ ଭରସା ସାଥୀ ହୋଇଥାଏ ଗ୍ରାମୀଣ ସମବାୟ ବ୍ୟାଙ୍କ। ଏବେ ଏହି ବ୍ୟାଙ୍କଗୁଡ଼ିକୁ ନେଇ ଆରବିଆଇ ଆଣିଛି କିଛି ନୂଆ ପ୍ରସ୍ତାବ, ଯାହା ଲୋନ୍ ନେବା ପ୍ରକ୍ରିୟାରୁ ଆରମ୍ଭ କରି ବ୍ୟାଙ୍କିଂ ସୁରକ୍ଷା ପର୍ଯ୍ୟନ୍ତ ଆଣିପାରେ ବଡ଼ ପରିବର୍ତ୍ତନ। ଏବେ ଗ୍ରାମୀଣ ସମବାୟ ବ୍ୟାଙ୍କଗୁଡ଼ିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ନିୟମରେ ଏକ ଡ୍ରାଫ୍ଟ ପ୍ରସ୍ତାବ ଆଣିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟାଙ୍କଗୁଡ଼ିକୁ ଅଧିକ କାର୍ଯ୍ୟକ୍ଷମ କରିବା, ଲୋନ୍ ଦେବା ପ୍ରକ୍ରିୟାକୁ ଅଧିକ ସହଜ କରିବା ଏବଂ ବ୍ୟାଙ୍କିଂ ବ୍ୟବସ୍ଥାରେ ଫ୍ରଡ୍ର ଆଶଙ୍କାକୁ କମାଇବା। ନମ୍ବର 13, ଆଜିଠୁ 17 ଯାଏ ରାଜ୍ୟବ୍ୟାପୀ ପାଳିତ ହେବ ଘରେ ଘରେ ତ୍ରିରଙ୍ଗା ଅଭିଯାନ।
ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଘରେ ଘରେ ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ବ୍ଲକ ଓ ପଞ୍ଚାୟତ ସ୍ତରରେ ଯାଏଁ ଘରେ ଘରେ ତ୍ରିରଙ୍ଗା ଅଭିଯାନ ବହୁ ଆଡ଼ମ୍ବର ସହକାରେ ପାଳନ କରାଯିବ। ଏହି ଅଭିଯାନର ସଫଳ ରୂପାୟନ ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତି ଜିଲ୍ଲାକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସମସ୍ତ ଜିଲ୍ଲାରେ ଜାତୀୟ ପତାକାର ଉପଲବ୍ଧତାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରାୟ 60 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରାଯାଇଛି। ନମ୍ବର 14, ଏଣିକି ଏନ୍ଏଚ୍ରୁ ହଟିବେ ଗୋରୁ ଗାଈ, ରାସ୍ତାର ପ୍ରତି 100 କିଲୋମିଟରରେ ରହିବ ଗୋଶାଳା। ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ଏନ୍ଏଚ୍ରୁ ହଟିବେ ଗୋରୁ ଗାଈ। ପରିବହନ ବିଭାଗ, ଏନ୍ଏଚ୍ଏଆଇ ଓ ପ୍ରାଣୀ ସମ୍ପଦ ବିଭାଗର ମିଳିତ ଆକ୍ସନ। ରାସ୍ତା କଡ଼ରେ ପ୍ରତି 100 କିଲୋମିଟରରେ ହେବ ଗୋଟିଏ ଗୋଶାଳା। ଏନେଇ ସୂଚନା ଦେଇଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ରାସ୍ତାରୁ ପଶୁମାନଙ୍କୁ ସ୍ଥାନାନ୍ତରିତ କରିବ ପରିବହନ ବିଭାଗ, ରକ୍ଷଣାବେକ୍ଷଣ କରିବ ପ୍ରାଣୀ ସମ୍ପଦ ବିଭାଗ। ସେହିପରି ଏହି କାର୍ଯ୍ୟ ଉପରେ ନଜର ରଖିବେ ସ୍ଥାନୀୟ ଏସ୍ପି। ପ୍ରତି ବ୍ଲକରେ ଗୋଶାଳା ଖୋଲିବା ପାଇଁ ଯୋଜନା ରହିଛି ବୋଲି ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଛନ୍ତି। ରାସ୍ତା ଉପରେ ଗୋରୁ ଗାଈ ରହିବା ଦ୍ୱାରା ଦିନକୁ ଦିନ ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ରାତି ଅଧରେ ଅନ୍ଧାରରେ ଗାଈ ଦେଖା ନଯିବାରୁ ଦୁର୍ଘଟଣା ବଢ଼ୁଛି। ନମ୍ବର 15, ରାଷ୍ଟ୍ରଗାନକୁ ଅସମ୍ମାନ କଲେ 3 ବର୍ଷ ଜେଲ୍, କେନ୍ଦ୍ର ସରକାରଙ୍କ ନୂଆ କଠୋର ଆଇନ। ଭାରତୀୟ ଜାତୀୟ ପ୍ରତୀକଗୁଡ଼ିକର ସମ୍ମାନକୁ ଅଧିକ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ଏବଂ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାରଙ୍କ ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ଅପମାନ ନିବାରଣ ଅଧିନିୟମ 2026କୁ ଆଧିକାରିକ ଭାବେ ସୂଚିତ କରାଯାଇଛି। ଏହି ନୂତନ ଆଇନ ଅନୁଯାୟୀ ବର୍ତ୍ତମାନ ରାଷ୍ଟ୍ରଗାନ ସହିତ ରାଷ୍ଟ୍ରଗୀତର ଗାନ ସମୟରେ ବାଧା ସୃଷ୍ଟି କଲେ କିମ୍ବା କୌଣସି ପ୍ରକାରର ଅସମ୍ମାନ ପ୍ରଦର୍ଶନ କଲେ ତାହା ମହଙ୍ଗା ପଡ଼ିବ ଏବଂ ଅପରାଧୀଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ନମ୍ବର 16, ସ୍ଥଗିତ ରହିଲା ପୋଲିସ ଡିଜି ଚୟନ। ନୂଆଦିଲ୍ଲୀ ସ୍ଥିତ ୟୁପିଏସ୍ସି କାର୍ଯ୍ୟାଳୟରେ ନୂଆ ପୋଲିସ ଡିଜି ଚୟନ ପାଇଁ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଓଡ଼ିଶା ପକ୍ଷରୁ ମୁଖ୍ୟ ସଚିବ ଶ୍ରୀମତୀ ଗର୍ଗ ଓ ପୋଲିସ ଡିଜି ୱାଇ.ବି. ଖୁରାନିଆ ଯୋଗ ଦେଇଥିଲେ। ପୋଲିସ ଡିଜି ଚୟନ ପାଇଁ ରାଜ୍ୟ ସରକାର ପଠାଇଥିବା ଆଇପିଏସ୍ ଅଫିସରମାନଙ୍କ ନାଁକୁ ନେଇ ଆଲୋଚନା ଆରମ୍ଭ ହୋଇଥିଲା। ଗତ ମେ 14 ତାରିଖରେ ରାଜ୍ୟ ସରକାର ମୋଟ 11 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ତାଲିକା ପଠାଇଥିଲେ। ହେଲେ ଗତ 2 ଦିନ ତଳେ ପଠାଇଥିବା ଶ୍ରୀ ନାଥଙ୍କ ସହ ଜଡ଼ିତ ସିବିଆଇ ରିପୋର୍ଟକୁ ନେଇ ୟୁପିଏସ୍ସି କର୍ତ୍ତୃପକ୍ଷ ଜାଣିବାକୁ ଚାହିଁଥିଲେ। ରାଜ୍ୟ ସରକାର ଗତ ଅଗଷ୍ଟ 3 ତାରିଖରେ ସିବିଆଇକୁ ଚିଠି ଲେଖି ଓପିଆରବି ମାମଲାରେ ସୁଶାନ୍ତ ନାଥଙ୍କ ଭୂମିକା ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ଆଉ ଠିକ୍ 2 ଦିନ ପରେ ଅଗଷ୍ଟ 5 ତାରିଖରେ ସିବିଆଇ କର୍ତ୍ତୃପକ୍ଷ ଏ ନେଇ ରିପୋର୍ଟ ଦେବା ପରେ ରାଜ୍ୟ ସରକାର ତାହାକୁ ୟୁପିଏସ୍ସି କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇ ଦେଇଥିବା ଜଣାପଡ଼ିଛି। ନମ୍ବର 17, ଭାରତ ସମେତ ପାଞ୍ଚ ଦେଶ ଉପରେ 100% ଟାରିଫ ଲଗାଇବ ଆମେରିକା। ରୁଷରୁ ତେଲ କିଣିବା ପଡ଼ିପାରେ ମହଙ୍ଗା, ପୁଣି ଭାରତ ଉପରେ ଲାଗିପାରେ 100% ଟାରିଫ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଅନେକ ଦେଶ ଉପରେ ଶୁଳ୍କ ଲଗାଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସେନେଟ୍ରେ ପାରିତ ଏକ ବିଲ୍ ଟ୍ରମ୍ପଙ୍କୁ ନୂତନ ଶକ୍ତି ଦେବ ବୋଲି ଆଶା କରାଯାଉଛି। ଯଦି ଏହି ବିଲ୍ ଆମେରିକା ସଂସଦର ଦ୍ୱିତୀୟ ଗୃହ କଂଗ୍ରେସ ଦ୍ୱାରା ମଧ୍ୟ ମଞ୍ଜୁରୀ ପାଏ, ତେବେ ଆମେରିକା ରୁଷ ଏବଂ ଇରାନକୁ ତୈଳ କ୍ରୟ ପାଇଁ ଭାରତ ଉପରେ 100% ଶୁଳ୍କ ଲଗାଇଯାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିଲ୍ ଉପରେ ରିପବ୍ଲିକାନ ଏବଂ ଡେମୋକ୍ରାଟିକ୍ ଶିବିରଗୁଡ଼ିକ ଏକମତ ଦେଇଥିବା ଜଣାପଡ଼ିଛି। ଆମେରିକାର ସେନେଟ୍ ଏକ ବିଲ୍ ପାସ୍ କରିଛି, ଯାହାଦ୍ୱାରା ଆମେରିକାର ରାଷ୍ଟ୍ରପତି ରୁଷ ଏବଂ ଇରାନରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ 100% ଶୁଳ୍କ ଲଗାଇବାକୁ ଅଧିକାର ଦିଆଯାଇଛି। ନମ୍ବର 18, ନିଟ୍ ୟୁଜି 2026 କାଗଜ ଲିକ୍ ମାମଲା। ପ୍ରଶ୍ନ ଲିକ୍ ପାଇଁ ହାତଲେଖା ନୋଟ୍ ଓ ମେସେଜିଂ ଆପ୍ ବ୍ୟବହାର କରିଥିଲେ ଅଭିଯୁକ୍ତ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଅଭିଯୋଗ କରିଛି ଯେ ନିଟ୍ ୟୁଜି 2026 ପରୀକ୍ଷାର ପ୍ରଶ୍ନ ହସ୍ତଲିଖିତ ନୋଟ୍ ମାଧ୍ୟମରେ ଲିକ୍ ହୋଇଥିଲା ଏବଂ ପରେ ଡିଜିଟାଲ ମେସେଜିଂ ପ୍ଲାଟଫର୍ମ ବ୍ୟବହାର କରି ପ୍ରଚାରିତ ହୋଇଥିଲା। ଏହି ଅଭିଯୋଗ ଏଜେନ୍ସି ଦ୍ୱାରା ନିକଟରେ ଏହି ମାମଲାରେ 13 ଅଭିଯୁକ୍ତଙ୍କ ବିରୋଧରେ ଦାଖଲ ହୋଇଥିବା ଚାର୍ଜସିଟ୍ର ଅବିଶେଷ ଅଂଶ। କେତେକ ବିଶେଷଜ୍ଞ ପ୍ରଶ୍ନକୁ ମନେ ରଖିଥିବା ବେଳେ ଅନ୍ୟମାନେ ଏହାକୁ ଅପରିଷ୍କାର କାର୍ଯ୍ୟ ପାଇଁ ଯୋଗାଇ ଦିଆଯାଇଥିବା ଚିଟ୍ରେ ଲେଖାଥିବା ଅଭିଯୋଗ ହୋଇଛି। ଏହି ଏଜେନ୍ସି ଅନୁଯାୟୀ କେତେକ ବିଶେଷଜ୍ଞ ସେମାନଙ୍କ ସମ୍ମୁଖୀନ ହୋଇଥିବା ପ୍ରଶ୍ନକୁ ମନେ ରଖିଥିଲେ, ଅନ୍ୟମାନେ ସେମାନଙ୍କୁ କଠିନ କାମ ପାଇଁ ପ୍ରସ୍ତୁତ କରାଯାଇଥିବା କାଗଜରେ ଲେଖିଥିଲେ। ନମ୍ବର 19, ଇରାନରେ ହଇଚଇ, ଖାମନେଇଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଇରାନର ସର୍ବୋଚ୍ଚ ନେତା ମୋସ୍ତାବା ଖାମନେଇଙ୍କ ସ୍ୱାସ୍ଥ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇସ୍ରାଏଲୀ ଗଣମାଧ୍ୟମର କିଛି ରିପୋର୍ଟ ଅନୁସାରେ ଖାମନେଇ ଗୁରୁତର ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଦାବି କରାଯାଉଛି। ତେବେ ଏନେଇ ଇରାନ ସରକାର ପକ୍ଷରୁ କୌଣସି ଔପଚାରିକ ସୂଚନା ଦିଆଯାଇ ନାହିଁ। ଇସ୍ରାଏଲ ଚ୍ୟାନେଲ 14 ସମେତ କିଛି ମିଡିଆ ରିପୋର୍ଟରେ ଇରାନ ସୂତ୍ର ଅନୁଯାୟୀ କୁହାଯାଇଛି ଯେ ଖାମନେଇଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଗମ୍ଭୀର ଥିବା ନେଇ ଇରାନର ଶାସନ ବ୍ୟବସ୍ଥାର ଉଚ୍ଚସ୍ତରରେ ଆଲୋଚନା ଚାଲିଛି। କିଛି ସୂତ୍ର ଖୁବ୍ ଶୀଘ୍ର ତାଙ୍କ ସମ୍ପର୍କରେ ବଡ଼ ଘୋଷଣା ଆସିପାରେ ବୋଲି ଦାବି କରାଯାଉଛି। ରିପୋର୍ଟ ଅନୁଯାୟୀ 2026 ଫେବୃଆରୀ 28ରେ ଆମେରିକା ଓ ଇସ୍ରାଏଲ ମିଳିତ ସାମରିକ ଆକ୍ରମଣରେ ତାଙ୍କ ପିତାଙ୍କ ମୃତ୍ୟୁ ପରେ ମୋସ୍ତାବା ଖାମନେଇ ଇରାନର ସର୍ବୋଚ୍ଚ ନେତା ହୋଇଥିଲେ। କିନ୍ତୁ ପଦଗ୍ରହଣ ପରେ ସେ ଏପର୍ଯ୍ୟନ୍ତ କୌଣସି ସାର୍ବଜନୀନ କାର୍ଯ୍ୟରେ ନଜର ଆସିନାହାନ୍ତି। ନମ୍ବର 20, ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଶ୍ରୀଲଙ୍କା ଟେଷ୍ଟ ସିରିଜରୁ ବାଦ୍ ପଡ଼ିଲେ ସାଇ ସୁଦର୍ଶନ। ଅଗଷ୍ଟ 15ରୁ ଭାରତ ଶ୍ରୀଲଙ୍କା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ସିରିଜ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ। ଡାହାଣ ଗୋଡ଼ରେ ସମସ୍ୟା ଯୋଗୁଁ ଦୁଇଟି ଟେଷ୍ଟରୁ ବାଦ୍ ପଡ଼ିଛନ୍ତି ସୁଦର୍ଶନ। ସାଇ ସୁଦର୍ଶନ ଟିମ୍ ଇଣ୍ଡିଆ ସହ ଶ୍ରୀଲଙ୍କା ଯାଇନଥିଲେ। ସେ ବାଙ୍ଗାଲୁରୁସ୍ଥିତ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ରହିବା ପ୍ରକ୍ରିୟା ଜାରି ରଖିଥିଲେ। ରିହାବ ସମୟରେ ସେ ବ୍ୟାଟିଂ ଏବଂ ଫିଲ୍ଡିଂ ଅଭ୍ୟାସ ମଧ୍ୟ କରୁଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଫିଟ୍ ନ ହେବାରୁ ଏବେ ତାଙ୍କୁ ସିରିଜରୁ ବାଦ୍ ଦିଆଯାଇଛି। ପୂର୍ବରୁ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସିଥିଲା ଯେ ଅଗଷ୍ଟ 8 ତାରିଖରେ ସାଇ ସୁଦର୍ଶନ ଶ୍ରୀଲଙ୍କା ଯାଇ ଦଳ ସହ ଯୋଗଦେବେ। ଏପରିକି ଅଗଷ୍ଟ 15ରୁ ଆରମ୍ଭ ହେବାକୁ ଥିବା ପ୍ରଥମ ଟେଷ୍ଟ ପୂର୍ବରୁ ସେ ଫିଟ୍ ହୋଇ ପ୍ଲେଇଂ ଇଲେଭେନ୍ ପାଇଁ ଉପଲବ୍ଧ ହେବେ ବୋଲି ଆଶା କରାଯାଉଥିଲା। ନମ୍ବର 21, 18 ବର୍ଷ ନହେଲେ ସୋସିଆଲ ମିଡିଆ ମନା, ଆସିଲା ନିୟମ। 13 ବର୍ଷରୁ କମ୍ ବୟସର ଶିଶୁମାନେ ଅଭିଭାବକଙ୍କ ସ୍ପଷ୍ଟ ଅନୁମତି ବିନା ସୋସିଆଲ ମିଡିଆ ଏବଂ ଅନଲାଇନ୍ ଗେମିଂ ପ୍ଲାଟଫର୍ମରେ ନୂଆ ଆକାଉଣ୍ଟ ଖୋଲିପାରିବେ ନାହିଁ। ଏହା ସତ୍ତ୍ୱେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ନାବାଳକଙ୍କ ବ୍ୟକ୍ତିଗତ ତଥ୍ୟ ଆଧାରରେ ଟାର୍ଗେଟ ବିଜ୍ଞାପନ ଦେବା କିମ୍ବା ସେମାନଙ୍କର ଟ୍ରାକିଂ କରିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବାକୁ ଏକ ନୂତନ ବେସରକାରୀ ସଂସଦୀୟ ବିଲ୍ରେ ପ୍ରସ୍ତାବ ଦିଆଯାଇଛି। ଭାଜପା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ପ୍ରସ୍ତାବିତ Safeguard Healthy Internet Environment for Little Digital Natives Bill 2025ରେ ଏହି ପ୍ରାବଧାନଗୁଡ଼ିକ ରହିଛି। ଏହି ବିଲ୍ ଅନୁଯାୟୀ 18 ବର୍ଷରୁ କମ୍ ବୟସର ସମସ୍ତ ବ୍ୟକ୍ତିଙ୍କୁ ଶିଶୁ ଭାବେ ଗଣନା କରାଯିବ। ନମ୍ବର 22, ଜେଲ୍ ସଂସ୍କାର ନେଇ ହାଇକୋର୍ଟଙ୍କ ମାମଲା, ବିସ୍ତୃତ ରିପୋର୍ଟ ଦାଖଲ ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଜେଲ୍ ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ହାଇକୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରିଥିଲେ। ଏଥିରେ ରାଜ୍ୟ ସରକାର ଜବାବ ଦାଖଲ କରି ଜେଲ୍ ସଂସ୍କାର, ମୁକ୍ତ ଆକାଶ ସଂସ୍କାର କେନ୍ଦ୍ରର ପରିଚାଳନା ପାଇଁ ମନିଟରିଂ ବା ନିରୀକ୍ଷଣ କମିଟି ଗଠନ କରାଯାଇଛି ବୋଲି ଅଦାଲତଙ୍କୁ ଅବଗତ କରିଥିଲେ। ଏହି ଜବାବ ପରେ ହାଇକୋର୍ଟ ଏହି କମିଟି କିଭଳି ଭଲ ଭାବେ କାର୍ଯ୍ୟ କରିପାରିବ, ସେଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି, ମାନବ ସମ୍ବଳ ଆଦି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ନିଆଯାଇଥିବା ପଦକ୍ଷେପ ସଂକ୍ରାନ୍ତ ଏକ ବିସ୍ତୃତ ଷ୍ଟାଟସ୍ ରିପୋର୍ଟ ଦାଖଲ ଲାଗି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଦେଶ ଦେଇଛନ୍ତି। ନମ୍ବର 23, ଏନ୍ଡିଏ ସାଂସଦକୁ ମୋଦିଙ୍କ ପରାମର୍ଶ, ଟିଭିରେ ଶସ୍ତା ମନ୍ତବ୍ୟରୁ ଦୂରେଇ ରୁହ। ଏନ୍ଡିଏ ସାଂସଦଙ୍କୁ ମୋଦିଙ୍କ ପରାମର୍ଶ। ସଂସଦରେ ମୌସୁମୀ ଅଧିବେଶନର ଅଚଳାବସ୍ଥା ମଧ୍ୟରେ ପ୍ରଧାନମନ୍ତ୍ରୀ ଏନ୍ଡିଏ ସାଂସଦଙ୍କ ସହ ବ୍ରେକଫାଷ୍ଟ ମିଟିଂ କରିଛନ୍ତି। ବୈଠକରେ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ସଦନ ଭିତରର ଚିନ୍ତା ବାହାରକୁ ନିଅନ୍ତୁ ନାହିଁ ଏବଂ ଦିଲ୍ଲୀର ପ୍ରଭାବଶାଳୀ କ୍ଷମତାଶାଳୀ ଅଭିଜାତ ଗୋଷ୍ଠୀଠୁ ବି ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଏହି ବୈଠକରେ ଉଦ୍ଧବ ସେନା ଓ ମମତା ବାନାର୍ଜୀଙ୍କ ଟିଏମ୍ସିର ବିଦ୍ରୋହୀ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ଥିଲେ। ଟିଭିରେ କେହି କିଛି ଅପମାନଜନକ କଥା ନ କହିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ସର୍ବଦା ମର୍ଯ୍ୟାଦା ବଜାୟ ରଖନ୍ତୁ, ଗୃହ ଭିତରର ଚିନ୍ତା ବାହାରକୁ ନିଅନ୍ତୁ ନାହିଁ, କାରଣ ବେଳେବେଳେ ଗୃହରେ ଏପରି ପରିବେଶ ସୃଷ୍ଟି ହୁଏ ଯାହା ଚିନ୍ତା ସୃଷ୍ଟି କରେ। ନମ୍ବର 24, ପିଜି ନାମଲେଖା ପ୍ରଥମ ମେଧା ତାଲିକା ପ୍ରକାଶ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷାବର୍ଷ 2026-27 ପାଇଁ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ମୋଟ 21,221 ଜଣ ଚୟନ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 6918 ଜଣ ଛାତ୍ର, 14,202 ଜଣ ଛାତ୍ରୀ ଏବଂ ଜଣେ ଟ୍ରାନ୍ସଜେଣ୍ଡର ରହିଛନ୍ତି। ଚଳିତ ବର୍ଷ ରାଜ୍ୟର 21 ବିଶ୍ୱବିଦ୍ୟାଳୟ ଏବଂ 114 ମହାବିଦ୍ୟାଳୟରେ ମୋଟ 32,563ଟି ସିଟ୍ ପାଇଁ 58,613 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଏକକ ପିଜି ପ୍ରବେଶିକା ପରୀକ୍ଷାରେ 50,901 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। 37,303 ଜଣ ପ୍ରାର୍ଥୀ ନିଜ ପସନ୍ଦ ଶିକ୍ଷାନୁଷ୍ଠାନ ବାଛିଛନ୍ତି। ନମ୍ବର 25, ସୌମ୍ୟ ରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲା, 6 ଜଣଙ୍କୁ ଜାମିନ ମିଳିଲା। ବାଲିଅନ୍ତା ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ 6 ଜଣଙ୍କୁ ମିଳିଛି ଜାମିନ। ଜାମିନ ମିଳିବା ପରେ ସେମାନେ ଝାରପଡ଼ା ଜେଲରୁ ମୁକୁଳିଛନ୍ତି। ପୂର୍ବରୁ ପୋଲିସ ମାମଲାରେ 20 ଜଣଙ୍କୁ ଗିରଫ କରିଥିଲା। ଏମାନଙ୍କ ମଧ୍ୟରୁ 11 ଜଣଙ୍କ ବିରୋଧରେ ପ୍ରମାଣ ଦାଖଲ କରିଥିବା ବେଳେ ଅଗଷ୍ଟ 9ରେ ଜଣଙ୍କ ବିରୁଦ୍ଧରେ ପ୍ରମାଣ ଦାଖଲ ହୋଇଥିଲା। ହେଲେ କ୍ରାଇମବ୍ରାଞ୍ଚକୁ ସେହି 9 ଜଣଙ୍କ ବିରୁଦ୍ଧରେ ପ୍ରମାଣ ମିଳିନଥିବାରୁ ଚାର୍ଜସିଟ୍ରେ ସେମାନଙ୍କ ନାଁ ଦାଖଲ କରିନଥିଲା। ଏମିତିରେ ସେହି 9 ଜଣଙ୍କ ମଧ୍ୟରୁ 6 ଜଣଙ୍କୁ କୋର୍ଟ ଜାମିନ ପ୍ରଦାନ କରିବା ପରେ ସେମାନେ ଜେଲରୁ ମୁକୁଳିଛନ୍ତି। ଗତ ମେ 7 ତାରିଖରେ ବାଲିଅନ୍ତା ରାମଚନ୍ଦ୍ରପୁର କାଚ ବ୍ରିଜ ନିକଟରେ ଜିଆର୍ପି କନେଷ୍ଟବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ଘଟଣାରେ କମିଶନରେଟ୍ ପୋଲିସ ପ୍ରଥମେ 11 ଜଣଙ୍କୁ, ପରେ 9 ଜଣଙ୍କୁ ଗିରଫ କରିଥିଲା। ନମ୍ବର 26, ଆମର ତୁମ ଉପରେ ବିଶ୍ୱାସ ଅଛି, ଜେନ୍ଜିଙ୍କୁ ମୋଦିଙ୍କ ବଡ଼ ବାର୍ତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଦିଲ୍ଲୀର 57ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ତାଙ୍କ ଭାଷଣରେ ସିଜେପି ପ୍ରତିବାଦ ପରେ ପ୍ରଥମ ଥର ପାଇଁ ଦେଶର ଯୁବପିଢ଼ିଙ୍କ କ୍ଷମତା ଏବଂ ଶକ୍ତି ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। ବିକଶିତ ଭାରତ ଆଡ଼କୁ ଯାତ୍ରାରେ ଦେଶକୁ ସେମାନଙ୍କର ଆବଶ୍ୟକତା ଅଛି। ସେ ଜେନ୍ଜିଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆମର ତୁମ ଉପରେ ବିଶ୍ୱାସ ଅଛି, ଦେଶକୁ ତୁମର ଆବଶ୍ୟକତା ଅଛି। ପ୍ରତ୍ୟେକ ପିଢ଼ିର ଦେଶ ପ୍ରତି ଏକ ଦାୟିତ୍ୱ ରହିଛି ଏବଂ ଯୁବପିଢ଼ିଙ୍କ ଲକ୍ଷ୍ୟରେ ଦେଶର ସର୍ବାଙ୍ଗୀନ ବିକାଶ ଅନ୍ତର୍ଭୁକ୍ତ ହେବା ଉଚିତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ପିଢ଼ି ନିଜ ସମୟର ଚ୍ୟାଲେଞ୍ଜର ସମ୍ମୁଖୀନ ହୁଏ ଏବଂ ଦେଶ ପ୍ରତି ନିଜର ଦାୟିତ୍ୱ ମଧ୍ୟ ପୂରଣ କରିବାକୁ ପଡ଼ିଥାଏ। ଆଗାମୀ 30ରୁ 35 ବର୍ଷ ମଧ୍ୟରେ ଆପଣଙ୍କର କାର୍ଯ୍ୟ ଆମର ବିକଶିତ ଭାରତ ଯାତ୍ରାକୁ ପ୍ରଭାବିତ କରିବ।